ନମସ୍କାର, ମାଗୁଣି ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ନୂତନ ବିଷୟବସ୍ତୁ ସହିତ ଆପଣଙ୍କୁ ସମାଜରେ କେଉଁଭଳି ଭାବରେ ଗୋ ସୁରକ୍ଷା ହେବ, କାହିଁକି ଗୋ ସୁରକ୍ଷା ହୋଇପାରୁନାହିଁ, ଏଥିପାଇଁ ଦାୟୀ କିଏ, ଏ ସମ୍ପର୍କିତ ତଥ୍ୟ ଉପସ୍ଥାପିତ କରାଯିବ। ଆଶା କରେ ଯେଉଁମାନେ ପ୍ରଥମ ଥର ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହଁ ଆଜ୍ଞା, ଓଡ଼ିଶା ସରକାର ଏବଂ ଭାରତ ସରକାର ଜନହିତକର କାର୍ଯ୍ୟ ଅନେକ ନେଇଛନ୍ତି। ଏଠି ଅନେକ ପ୍ରକାରର ଯୋଜନା କରିଛନ୍ତି, ଯୋଜନାର ସଫଳତା ମିଳିଛି ଏବଂ ବିଫଳତା ମଧ୍ୟ ରହିଛି। ତଥାପି ଆଗକୁ ଆଗକୁ ନୂଆ ଯୋଜନା ପରେ ଯୋଜନା ଆସୁଛି। କିନ୍ତୁ ଦୁଃଖର ବିଷୟ, ଆଜି ଗୋ ସମ୍ପଦ, ଗାଈ ଗୋରୁମାନେ ଧୀରେ ଧୀରେ ଲୁପ୍ତପ୍ରାୟ ଅବସ୍ଥାରେ ପହଞ୍ଚିଲେଣି। ଦିନ ଆସିବ, ଇତିହାସର ପୃଷ୍ଠାରେ ମ୍ୟୁଜିୟମରେ ଗୋଟିଏ ଗାଈର ଫଟୋ ରହିବ, କୁହାହେବ ଯେ ଇଏ ଗୋଟିଏ ଗୃହପାଳିତ ପଶୁ ଥିଲା ଏବଂ ଏହାର ଖାଦ୍ୟ ହେଉଛି ଘାସ। ଏଭଳି ଆମର ପରବର୍ତ୍ତୀ ପିଢ଼ିଙ୍କୁ ଆମେ ବତେଇବା, ଶିକ୍ଷା ଦେବା। ତେବେ ଆସନ୍ତୁ, କାହିଁକି ଗୋ ସମ୍ପଦ, ଗାଈ ଗୋରୁମାନଙ୍କର ଲୁପ୍ତ ହେଉଛି, ବିଲୁପ୍ତ ହେଉଛନ୍ତି, ସେ ବିଷୟରେ ଜାଣିବା। ପ୍ରଥମ କଥା ହେଉଛି ସରକାରଙ୍କର ଅନିଚ୍ଛା। ଗାଈ ଗୋରୁଙ୍କ ସୁରକ୍ଷା ପାଇଁ ସରକାର କୌଣସି ପ୍ରକାରର ଉଚିତ ପଦକ୍ଷେପ ନେଉନାହାନ୍ତି। ସମ୍ବିଧାନରେ ଆଇନ ଅଛି ଯେ ଗାଈ ଗୋରୁମାନଙ୍କୁ ସୁରକ୍ଷା ନିତାନ୍ତ ଭାବରେ ଆବଶ୍ୟକ, କିନ୍ତୁ ସରକାର ନିଜର ସ୍ୱାର୍ଥ ପାଇଁ ଗାଈ ଗୋରୁଙ୍କର ସ୍ୱାର୍ଥ ପ୍ରତି ଧ୍ୟାନ ଦେବାକୁ ତାଙ୍କୁ ସମୟ ମିଳୁନାହିଁ। ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ଗାଈ ମାଲିକମାନେ ଅଛନ୍ତି, ଯେଉଁମାନେ ଗୃହପାଳିତ ପଶୁ ଭାବରେ ଗାଈକୁ ପାଳନ କରୁଛନ୍ତି, ସେମାନେ ନିଜର ଇଚ୍ଛା ଶକ୍ତି ହରାଇ ଦେଇଛନ୍ତି। କାରଣ ଗାଈଟିଏ ପାଳିଲେ ତା'ର ଯତ୍ନ ନେବାକୁ ପଡ଼ିବ, ତାକୁ ଠିକ୍ ସମୟରେ ଖାଇବାକୁ ଦେବ, ତା'ର ଲାଳନ ପାଳନ କରିବାକୁ ପଡ଼ିବ। ଠିକ୍ ଯେମିତି ଗୋଟିଏ ଛୋଟିଆ ଶିଶୁଟିଏ ଜନ୍ମ ହେଲେ ଆମେ ତା'ର ଉଚିତ ଲାଳନ ପାଳନ କରିଥାଉ ଏବଂ ତାକୁ ବଢ଼େଇବା ପାଇଁ ଉପଯୁକ୍ତ ପରିମାଣର ଖାଦ୍ୟ ଠିକ୍ ସମୟରେ ଦେଇଥାଉ। ଘରର ମାଲିକ, ଗୃହପାଳିତ ପଶୁର ମାଲିକମାନେ ଆଜି ଅନିଚ୍ଛା ପ୍ରକାଶ କରିଛନ୍ତି। ଦ୍ୱିତୀୟ କଥାଟି, ତୃତୀୟ କଥାଟି ହେଉଛି, ବହୁଳ ଭାବରେ ଯାନ୍ତ୍ରିକ ଶକ୍ତି ପ୍ରୟୋଗ କରି ଆମେ ଚାଷବାସ କାର୍ଯ୍ୟ କରୁଛେ, ଯାହାଫଳରେ ଚାଷ ଜମିରେ ଆଉ ଘାସ ଉଠୁନାହିଁ ଏବଂ ଗାଈ ଗୋରୁଙ୍କୁ ଆମର ଯେଉଁ ବଳଦ କୃଷି କାର୍ଯ୍ୟରେ ଲାଗିବା କଥା, ବଳଦକୁ ମଧ୍ୟ ଆମେ କୃଷି କାର୍ଯ୍ୟରେ ନିୟୋଜିତ କରୁନାହିଁ। ଏହା ଫଳରେ ଧୀରେ ଧୀରେ ବଳଦଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ଚତୁର୍ଥତଃ, ଜମିରେ ପ୍ରଚୁର ପରିମାଣର ରାସାୟନିକ ସାର, ୟୁରିଆ, ପିଡ଼ିଆ, ପଟାସ ଏବଂ ଅନେକ ପ୍ରକାରର ସାର ପ୍ରୟୋଗ ଫଳରେ ଚାରଣ ଭୂମିରେ ଆଉ ଗୋରୁ ଚରିବା ପାଇଁ ଘାସ ଉଠୁନାହିଁ, ଯାହାଫଳରେ ଖାଦ୍ୟ ଅଭାବରେ ଅନେକ ଗୋରୁ ଗାଈ ମୃତ୍ୟୁବରଣ କରୁଛନ୍ତି। ପଞ୍ଚମତଃ, ଗାଈ ଗୋରୁଙ୍କୁ ପାଳନ କରିବା ପାଇଁ, ଗାଈ ଗୋରୁ ଚରିବା ପାଇଁ ସରକାରଙ୍କ ତରଫରୁ ଅନେକ ପ୍ରକାରର ଗୋଚର ଭୂମି ଥିଲା, କିନ୍ତୁ ସେ ଗୋଚର ଭୂମି ଆଜି ଆଧିପତ୍ୟଶାଳୀ ଲୋକମାନେ, ଧନୀ ବିତ୍ତଶାଳୀ ଲୋକମାନେ ସେ ଚାରଣ ଭୂମିକି, ଗୋଚର ଭୂମିକୁ ଅଧିକାର କରିଛନ୍ତି, ଯାହା ସରକାର ଅନ୍ଧ ଭାବରେ ଦେଖି ମଧ୍ୟ ଚୁପ୍ ରହୁଛି, ପାଲଟି ଯାଉଛି ନୀରବ ଧୃତରାଷ୍ଟ୍ର, ଅନ୍ଧ ଧୃତରାଷ୍ଟ୍ର। ପ୍ରଶ୍ନ କରିବାକୁ ତା ପାଖରେ ସାହସ ନାହିଁ କିମ୍ବା ଆଙ୍ଗୁଠି ଉଠେଇ କଥା କହିବାକୁ ପଦେ ସମର୍ଥ ନୁହେଁ, କାରଣ ସେମାନେ ହେଉଛନ୍ତି ସରକାରଙ୍କର ସହଯୋଗୀ, ସରକାରଙ୍କର ସମର୍ଥକ। ଷଷ୍ଠତଃ, ଏହା ଫଳରେ ଅନେକ ପ୍ରକାରର ଗୋଚାରଣ ଭୂମିକୁ ବଳବତ୍ତର ଭାବରେ ଅଧିକାର କରିବା ଦ୍ୱାରା ଗାଈ ଗୋରୁମାନେ ଚରିବେ କେଉଁଠି, ଖାଇବେ କ'ଣ? ବାଧ୍ୟ ହୋଇ ସେମାନେ ସହର ଆଭିମୁଖୀ ହେଉଛନ୍ତି ଏବଂ ଅନେକ ଗୋରୁ ଗାଈମାନେ ଟ୍ରକ୍, କାର୍, ମୋଟର ବାଇକ୍ର ସମ୍ମୁଖୀନ ହେବା ପରେ ମୃତ୍ୟୁବରଣ କରୁଛନ୍ତି। ଦୁଃଖର ବିଷୟ ଏହିକି ଯେ ଯଦି ଆମେ ବ୍ରହ୍ମପୁରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବାଲେଶ୍ୱର ବସ୍ ମାଧ୍ୟମରେ ଯାତାୟାତ କରିବା, ତେବେ ଏହାର ନଗ୍ନ ଚିତ୍ର ଆମେ ସ୍ପଷ୍ଟ ଭାବରେ ଦେଖିପାରିବା ଯେ କେଉଁଭଳି ଭାବରେ ଗୋ ସମ୍ପଦ ପ୍ରତି ଅନ୍ୟାୟ ଅନୀତି ହେଉଛି। କେବେ ସରକାରଙ୍କର ନିଦ ଭାଙ୍ଗିବ, ଏ ଗୋ ସମ୍ପଦ ପ୍ରତି ସେମାନେ ଧ୍ୟାନ ଦେବେ? ସବୁଠାରୁ ବଡ଼ କଥା ହେଉଛି, ଅବୈଧ ଭାବରେ ଯେଉଁ ଭାବରେ ଗୋରୁ ଚାରଣା କରାଯାଉଛି, ଏହା ଉପରେ ରୋକ ଲଗାଇ ପାରୁନି ସରକାର, ସ୍ଥାନୀୟ ପ୍ରଶାସନ। ଲୋକମାନଙ୍କର ସଚେତନତାର ଅଭାବ ରହୁଛି। ଆମେ ଗୋରୁ ଗାଈଙ୍କୁ ଖୁବ୍ କମ୍ ରେଟ୍ରେ, ଶାଗ ମାଛ ରେଟ୍ରେ ବିକ୍ରି କରିଦେଉଛେ। ଏହା କ'ଣ ଆମ ଆନ୍ତରିକତା? ଏହା କ'ଣ ଆମର ମାନବିକତା? ଯେତେବେଳେ ଗୋଟିଏ ଗାଈ ତା ଜୀବନ କାଳ ମଧ୍ୟରେ ଆମକୁ କ୍ଷୀର, ଲହୁଣୀ, ସର, ପଞ୍ଚକାବ୍ୟ, ଗାଈରୁ ପଞ୍ଚକାବ୍ୟ ତିଆରି ହୋଇଥାଏ, ଯାହା ପୌରାଣିକରେ ବର୍ଣ୍ଣିତ ଅଛି। ଯେତେବେଳେ କୁଷ୍ଠ ବ୍ୟାଧି ପରି ଏକ ରୋଗ ମାଡ଼ି ବସିଥିଲା, ପ୍ରଭୁ ମାତା ଗୋମାତା ନିଜର ପଞ୍ଚକାବ୍ୟରେ ପଞ୍ଚକାବ୍ୟ ପ୍ରଦାନ କରିଥିଲେ ଏବଂ ମାତଙ୍ଗ ଋଷି ଉକ୍ତ ପଞ୍ଚକାବ୍ୟକୁ ନେଇ ସ୍ଥାନୀୟ ବାସିନ୍ଦାକୁ ଦେବା ପରେ କୋଷ୍ଠ ବ୍ୟାଧି ପରି ଦୂର ରୋଗ ଦୂରୀଭୂତ ହୋଇଥିଲା। ଆଜି ସେମାନେ ବିପଦମୁଖୀ। ସେମାନେ ମୁହଁ ଖୋଲି କିଛି କହିପାରୁନାହାନ୍ତି ସତ, କିନ୍ତୁ ମନରେ ବ୍ୟାକୁଳତା, ଆଖିରୁ ଝରିଯାଉଛି ଅଜସ୍ର ଲୁହ। ତଥାପି ସେମାନେ ନୀରବ ହେଇ ଦେଖୁଛନ୍ତି। ରେ ମଣିଷ, ଦିନେ ମୋ ପରି ଅବସ୍ଥା ତୋର ନିଶ୍ଚିତ ହେବ, ଆଉ ସେତେବେଳେ ତୁ ଅନୁଭବ କରିବୁ ମୁଁ କେଉଁ ପରିସ୍ଥିତିରେ ଥିଲି ଏବଂ ମୋତେ କିଭଳି ଭାବରେ ତୁ ଦଣ୍ଡ କରୁଥିଲୁ। ସବୁଠାରୁ ଦୁଃଖର କଥା ହେଉଛି, ଗାଈ ଗୋରୁ ଚରେଇବା ପାଇଁ ଯେଉଁ ପ୍ରଥା ରହିଥିଲା, ଗାଁ ଗହଳିକୁ ଆସି ଜଣେ ଲୋକ ଗାଈ ଚରେଇବା ପାଇଁ ନେବେ, ସେଠାରେ ଗାଈ ଚରେଇ ସାରିଲା ପରେ ପୁନର୍ବାର 4ଟି 5ଟି ବେଳକୁ ସନ୍ଧ୍ୟା ସମୟରେ ଗାଈମାନେ ଗୃହକୁ ପ୍ରସ୍ଥାନ କରିବେ। ଏ ପ୍ରଥା ଆଜି ଲୋପ ପାଇଛି। ଲୋକ ଏ କାମ କରିବା ପାଇଁ ନିଜକୁ ଛୋଟ ବୋଲି ମନେ କରୁଛନ୍ତି, ଭାବୁଛନ୍ତି ଏ ଯୁଗରେ ବା ଏ କାମ କିଏ କରିବେ। ଆରେ ଭାଇ, ପ୍ରଭୁ ଶ୍ରୀକୃଷ୍ଣ ଗୋ ଚରାଇବା ପାଇଁ ଯାଉଥିଲେ। ଗାଈ ଚରାଇବାରେ ସେ ଅତି ଆନନ୍ଦ ଉପଭୋଗ କରୁଥିଲେ। ଜଣେ ଭଗବାନ ହୋଇ ମଧ୍ୟ ସେ ଗୋରୁ ଗାଈଙ୍କୁ ଭଲ ପାଉଥିଲେ। ଆମେ ସାଧାରଣ ମାନବ, ଆମର ଯେଉଁଭଳି ଭାବରେ ହୃଦୟ ରହିଛି, ଗାଈ ଗୋରୁଙ୍କୁ ଆମ ପିଲାମାନଙ୍କ ପ୍ରତି ଯେଉଁଭଳି ଭାବେ ଆମେ କାର୍ଯ୍ୟ କରୁଛେ, ଆମେ ଭାବୁଛେ ଇଏ ମୋ ପିଲା, ମୋ ପାଇଁ ମୋତେ ଭବିଷ୍ୟତରେ ମୋ ପାଇଁ କିଛି କରିବ, ଏ କିଛି ଭାବିକି ଆମେ ଯେଉଁଭଳି ଭାବରେ କରୁଛେ, ଯଦି ପ୍ରତି ଗାଈ ଗୋରୁଙ୍କୁ ଆମେ ସେମିତି ଭାବିବା, ସେ ଜଣେ ଘରର ସଦସ୍ୟ ବୋଲି, ଆମେ ଯେମିତି ଭୋକ ଲାଗିଲେ ଆମେ ଖାଉଛେ, ଗାଈ ଗୋରୁଙ୍କୁ ଭୋକ ଲାଗିବା ପୂର୍ବରୁ ଆମକୁ ଖାଇବାକୁ ଦେବାକୁ ପଡ଼ିବ, ତେବେ ଯାଇ ଗୋ ସମ୍ପଦ ରକ୍ଷା ପାଇପାରିବେ। ଆନ୍ତରିକତାର ଅଭାବ ରହିଛି। ଆନ୍ତରିକତାର ଅଭାବ କାରଣରୁ ଗୋ ସମ୍ପଦ ଆଜି ଲୋପ ପାଇବାରେ ଲାଗିଛି। ଭାରତ ସରକାର ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ବାଘ, ହାତୀ, ସିଂହ ଭଳି ଅନେକ ପଶୁପକ୍ଷୀମାନଙ୍କୁ ଗଣନା କରୁଛନ୍ତି, ଠିକ୍ ସେଇଭଳି କେଉଁ ବର୍ଷ ହେଲେ ଗାଈ ଗୋରୁମାନଙ୍କର ଗଣନା ହେଉନାହିଁ। ଏବଂ ଅନେକ ସମୟରେ ଯଦି ଆପଣମାନେ ଯାତ୍ରା କରିବେ ବସ୍ ମାଧ୍ୟମରେ, ତେବେ ଦେଖିବେ ଗାଈ ଗୋରୁମାନେ ଅତି ଦୟନୀୟ ଅବସ୍ଥାରେ ରାସ୍ତାରେ ମରିପଡ଼ୁଛନ୍ତି। ଥରେ ଚିନ୍ତା କଲେ, ଯଦି ଆମ ପରିବାରର ଜଣେ ସଦସ୍ୟ ଏଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେଉଛି, କେଉଁଠୁ ନା କେଉଁଠୁ ଆମେ ଟଙ୍କା ଯୋଗାଡ଼ କରି ତାକୁ ହସ୍ପିଟାଲକୁ ନେଇଯାଉଛେ, କିନ୍ତୁ ରେ ମାନବ, ରେ ମନୁଷ୍ୟ, ଧିକ ତୋ ଜୀବନ, ଗୋଟିଏ ଗାଈ ମରିବା ଖବର ଶୁଣି ସାରିଲା ପରେ ମଧ୍ୟ ତୁ କର୍ଣ୍ଣପାତ କରୁନୁ, ବରଂ ଖାଇବାକୁ ଦେବାକୁ ପଡ଼ିବ ବୋଲି ତାକୁ ରାସ୍ତାକୁ ଛାଡ଼ି ଦେଉଛୁ।
ଚିନ୍ତା କର ଥରେ, ତୋର ସମୟ ଦିନେ ନା ଦିନେ ଆସିବ। ଗୋମାତା ହେଉଛନ୍ତି ସର୍ବଶ୍ରେଷ୍ଠ। ଚିନ୍ତା କର, ଯେତେବେଳେ ଅନ୍ଧକାସୁର ସମଗ୍ର ଦେବତା ଦେବତୀମାନଙ୍କୁ ଅକ୍ତିଆରକୁ କରିନେଇଥିଲା, ଗୋମାତା ନିଜର ରୂପ ଧାରଣ କରି ତାକୁ ବଦ୍ଧ କରିଥିଲେ। ତମର ଶେଷ ସମୟ ଆସିଲାଣି। ତୁମେ ଅନ୍ୟାୟ, ଅନୀତି, ଦୁର୍ନୀତିରେ ଲିପ୍ତ ରହୁଛ। ଦିନ ଆସିବ, ତୁମେ ନିଶ୍ଚିତ ଭାବରେ ଏହାର ଦଣ୍ଡ ପାଇବ। ଭଗବାନ ତୁମକୁ ନିଶ୍ଚିତ ଭାବରେ ଦଣ୍ଡିତ କରିବେ। ବେଳ ଥାଉ ଥାଉ ସଚେତନ ହେଇଯାଅ। ଗୋମାତାକୁ ସମ୍ମାନ ଦିଅ। ଗୋମାତାର ଉନ୍ନତି ପାଇଁ ସରକାର ବିଭିନ୍ନ ପଦକ୍ଷେପ ନିଅନ୍ତୁ। ଯଦି ଗୋମାତା ଲୁପ୍ତ ହେବ, ତେବେ ମନୁଷ୍ୟ ମଧ୍ୟ ଲୁପ୍ତ ହେବ। କାହିଁକି ନା ଗୋମାତା ସୃଷ୍ଟିର ଏକ ଅଂଶ, ମନୁଷ୍ୟ ବି ସୃଷ୍ଟିର ଏକ ଅଂଶ। ତେଣୁ ଏ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ, ଆପଣମାନେ ଗୋମାତାର ସୁରକ୍ଷା କରନ୍ତୁ। ଗୋମାତାକୁ ଠିକ୍ ସମୟରେ ଖାଇବାକୁ ଦିଅନ୍ତୁ। ଯେଉଁମାନେ ଗୋଚର ଭୂମିକୁ ଅକ୍ତିଆର କରିଛନ୍ତି, ତାଙ୍କଠାରୁ ଛଡ଼େଇ ଆଣି ସରକାର ଛଡ଼େଇ ଆଣିବା ପାଇଁ ପଦକ୍ଷେପ ନିଅନ୍ତୁ। ରାସ୍ତାଘାଟରେ ଯେଉଁମାନେ ଗାଈ ଗୋରୁକୁ ଛାଡ଼ି ଦେଉଛନ୍ତି, ସେ ଘରର ମାଲିକକୁ ଯଥାଶୀଘ୍ର ପ୍ରଶାସନ ଆରେଷ୍ଟ କରି ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି କରୁ, ତେବେ ଯାଇ ଆମେ ଗୋମାତାର ସୁରକ୍ଷା କରିପାରିବା। ଆଶା କରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ। ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।